ଅନେଷ୍ଟଲି ସେଇ ପୋଲିସକୁ, ସେ ଭାଇଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଭାଇ ଏତେ ବଢ଼ିଆ ଡାନ୍ସ କରିଥିଲେ ରସିଆ ମାଗୁଛି ଗେଲରେ। ମୁଁ ତ କହିବି ତାଙ୍କୁ ପୁରା ଶ୍ରେୟ ଯାଉଛି ଗୀତ ଭାଇରାଲ ହେବା ପଛର। ଇଭେନ୍ ଆମ ଫୁଟେଜେସରେ ଡାନ୍ସ ଧୀରେ ଧୀରେ ତ ସର୍କୁଲେଟ୍ ହେଉଥିଲା, ବଟ୍ ଯେବେଠୁ ସେ ପୋଲିସ ଭାଇ ଡାନ୍ସ କଲେ, ସେ ଗୀତ ରାତାରାତି କୁଆଡ଼େ କୁଆଡ଼େ ପଳେଇଲା। ତ ମୁଁ ନିହାତି ଭାବରେ ତାଙ୍କୁ thank you କହିବା ପାଇଁ ଚାହିଁବି।
ଆଚ୍ଛା, ସେ ପୋଲିସ ଭାଇଙ୍କ ସହିତ କିଛି ଜାଣିଲେଣି ସେ କିଏ କି କଣ?
ନାଇଁ, ମୁଁ ଜାଣିନି ଅନେଷ୍ଟଲି, ବଟ୍ ମୁଁ ତାଙ୍କୁ ଦେଖିଛି। ରସିଆ ମାଗୁଛି ଗେଲର ସବୁ ରିଲ୍ସରେ ଫର୍ଷ୍ଟ ତାଙ୍କ ରିଲ୍ଟା ଥିବ ଆଣ୍ଡ ତାଙ୍କ ଡାନ୍ସ ମୁଁ ମାନେ ମୋ ସେଇ ଟାଇମ୍ରେ ଯେତେବେଳେ ଭାଇରାଲ ଧୀରେ ଧୀରେ ହେବା ଷ୍ଟାର୍ଟ ହେଲା, ମୁଁ ମୋ ରିଲ୍ସ କମ୍, ତାଙ୍କ ଡାନ୍ସ ଅଧିକା ଦେଖିଛି ସତରେ।
ଲେଖା ଭାଇରାଲ ଅଛି ବୋଲି ଭାव ଖାଉଛ।
ଲଭ୍ ଲାଇଫ୍ ବିଷୟରେ ତ ପ୍ଲିଜ୍ ପଚାରନି। ଆପଣମାନେ ମୋତେ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବେ, ସବୁ ହିରୋଇନ୍ ମାନେ କୁହନ୍ତି ସିଙ୍ଗଲ, ବଟ୍ ତାଙ୍କର କିଏ କିଏ ଥାନ୍ତି, ବଟ୍ ଅନେଷ୍ଟ
ରିଲ୍ ଯୋଡ଼ି ଆଗକୁ ରିଏଲ ଯୋଡ଼ିରେ ପରିବର୍ତ୍ତନ?
ନା, ସେମିତି ଜମା ବି ନୁହେଁ। ଅଙ୍କିତ, he is one of my good friends. ତ ମୋର ବହୁତ ଭଲ ବନ୍ଧୁ ସିଏ, ଆଉ ଆମ ଭିତରେ ସେମିତି କିଛି ନାହିଁ। ଆମେ ଦୁଇ ତିନିଟା ପ୍ରୋଜେକ୍ଟରେ କାମ କରୁଛୁ। ଇଭେନ୍ ମୁଁ ଅଙ୍କିତଙ୍କ ସହିତ ରସିଆ ମାଗୁଛି ଗେଲରେ ମୋର ସେଇଟା ଫର୍ଷ୍ଟ ପ୍ରୋଜେକ୍ଟ ଥିଲା। ତାଙ୍କୁ ପ୍ରଥମ ଥର ପାଇଁ ହିଁ ମୁଁ ଜାଣିଥିଲି। ବହୁତ ହି ଭଲ ମଣିଷ, as a person he is very good. ତ ମୁଁ ନିହାତି ଭାବରେ କହିବି କି ସେମିତି କିଛି ନାହିଁ, ଆମେ ବହୁତ ଭଲ ସାଙ୍ଗ।
ତମେ କେତେ ଭଲ ପାଉଛନ୍ତି?
ସୁଚରିତାକୁ ଭଲ ପାଉନି ମୁଁ। କ୍ୟାରେକ୍ଟର ତାଙ୍କର ଯାହା ଅଛି, ମାନେ ଯେମିତି ଆମ ଖପରା ଖୋଲ, ଆକ୍ଚୁଆଲି ମାନେ ସମସ୍ତେ ଜାଣିଛନ୍ତି ଯେ ଖପରା ଖୋଲ ଗୀତରୁ ଆମର ଯୋଡ଼ି ହିଟ୍ ହେଇଗଲା ଆଉ ସେ ଗୀତ ବି ବହୁତ ଭାଇରାଲ ହେଲା। ତ ସେଇଠି ମାନେ ତାପରେ ଆମେ ଦୁଇ ତିନିଟା ଗୀତ ଅଲରେଡ଼ି କରିସାରିଲୁଣି ଆମେ ସେମ୍ ଯୋଡ଼ିରେ, ତ ଲୋକ ବି ଭଲ ପାଇବା ଦେଉଛନ୍ତି ତ।
ଖରାରେ ଏବେ ମୋଷ୍ଟଲି ତ ଭୁବନେଶ୍ୱରରେ ବହୁତ ହି ଖରା ହେଉଛି, ବଟ୍ ସୁଟିଂ ମୋଷ୍ଟଲି ଆଉଟଡୋର୍ ହିଁ ରହୁଛି, ତ ଆଉ କିଛି ଅପସନ୍ ନାହିଁ ଆମ ପାଖରେ। ଖରାକୁ ଆଭଏଡ଼ କରିକି ତ କିଛି କରିହେବନି, ବଟ୍ ବହୁତ କଷ୍ଟ ହେଉଛି, କରିବା ପାଇଁ ପଡ଼ିବ। ଆମ କାମ ହିଁ ଏଇଟା, ଆଉ କିଛି ଆମ ପାଖରେ ଅପସନ୍ ନାହିଁ କି ଆର ଅଦର ଅପସନ୍କୁ ଆମେ ସୁଇଚ୍ କରିପାରିବା। ଖରା ହଉ କି ବର୍ଷା ହଉ, ଗୋଟେ କଳାକାର ସବୁବେଳେ ତ କାମ କରିବା ଦରକାର, ତ ନିହାତି ଭାବରେ ମୁଁ ବି ସେଇଆ।
ଓକେ, ଆଜିର ଗୀତ ଇନଷ୍ଟା ବାୟାଣୀ, ସତରେ ମାନେ ଏ ଗୀତର କଳ୍ପନା କେମିତି ହେଲା ଆଉ ଆପଣ କଣ ସତରେ ଏ ଗୀତରେ ନାଚି ନାଚି ବାୟାଣୀ ହୁଏ?
ଇନଷ୍ଟା ବାୟାଣୀ ଗୀତ ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି। ଫାର୍ଷ୍ଟ ମୁଁ ଏଇଟା କହିବି, ବହୁତ ସୁନ୍ଦର ଗୀତଟିଏ।